ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ରାକ୍ଷୀ ପୂର୍ଣ୍ଣିମାର ଗୋଟେ ସ୍ପେଶିଆଲ ମିଠା ରେସିପି ବିନା ଗ୍ୟାସ୍ ଲଗେଇକି ଆଜି ଆସନ୍ତୁ ବନେଇବା, ଯେଉଁଟାକି ବନେଇବା ଏକଦମ ସହଜ, ବହୁତ ନରମ ଆଉ ଟେଷ୍ଟି। ଏଇ ମିଠାଟି ଖୁବ୍ ସୁନ୍ଦର ଦେଖିବାକୁ। ଏଇ ମିଠାଟିକୁ ଯିଏ ବି ଦେଖିବେ, ଖାଇବା ପୂର୍ବରୁ ନିଶ୍ଚୟ ଥରେ ପଚାରିବେ ଆପଣମାନଙ୍କୁ ଯେ ଏହା କେମିତି ବନିଛି ବୋଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମିଠାଟି। ଆଖିକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ଟେଷ୍ଟି। ତେବେ ଆସନ୍ତୁ ଡେରି ନକରି ବନେଇ ନେବା। ଏବେ ପ୍ରଥମତଃ ଗୋଟେ ମୁଁ ପ୍ଲେଟ୍ ନେଇଛି। ସେଇ ପ୍ଲେଟ୍ରେ ଗୋଟେ କପ୍ ଶୁଖିଲା ଛେନା ନେଇଛି, ପ୍ରାୟ 200 ଗ୍ରାମ ପାଖାପାଖି ହେବ। ଯଦି ବି ପାଣିବାଲା ଛେନା ଥିବ ଆପଣଙ୍କ ପାଖରେ, ତାହେଲେ ଭଲ ଭାବେ ତାକୁ କପଡ଼ା ସାହାଯ୍ୟରେ ଚିପୁଡ଼ି ନେବେ। ଦେଖନ୍ତୁ କେତେ ଶୁଖିଲା ଛେନା। ଏବେ ଆସନ୍ତୁ ଏଥିରେ ଗୋଟେ କପ୍ ଅମୁଲ ପାଉଡ଼ର ପକାଇ ନେବା। ତାପରେ ଗୋଟେ କପ୍ର ମେଜରମେଣ୍ଟରେ 4 ଭାଗରୁ ଗୋଟେ ଭାଗ ମୁଁ ନେଇଛି ଚିନି ଗ୍ରାଇଣ୍ଡ କରିକି। ଯଦି ବି ଆଉ ଟିକେ ମିଠା ଚାହାନ୍ତି, ଆପଣମାନେ ଆଉ ଟିକେ ମିଠା ଦେଇପାରନ୍ତି। 2-3ଟି ଗୁଜୁରାତି ଗୁଣ୍ଡ କରି ନେଇଛି, ପକାଇ ନେବି। ଆଉ ଭାଜିକି ନେଇଥିବା କାଜୁ ଗୁଣ୍ଡ ମଧ୍ୟ 2ରୁ 3 ଚାମଚ ପାଖାପାଖି ପ୍ରାୟ ପକାଇ ନେଇଛି। ଗୋଟେ ଚାମଚ ଗାଈ ଘିଅ ପକାଇ ନେବା। ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଆମେ ହାତରେ ଚକଟି ନେବା। ଭଲ ଭାବରେ ହାତରେ ଏମିତି ଚକଟି ନେଇଛି ମୁଁ। ଦେଖନ୍ତୁ, ବହୁତ ସହଜରେ ଏଇ ମିଠାଟି ବନିଯିବ। ପ୍ରାୟ 5ରୁ 7 ମିନିଟ୍ ପାଖାପାଖି ଲାଗିବ, ବେଶୀ ସମୟ ବି ଲାଗିବନି। ଦେଖନ୍ତୁ, ଚକଟାଟି ଆମର ଏମିତି ହେଇଯାଇଛି, ଟିକେ ପତଳା ଲାଗୁଛି। ଏବେ ଆସନ୍ତୁ, ମୁଁ 4-5ଟି ମ୍ୟାରିଗୋଲ୍ଡ ବିସ୍କିଟ୍ ନେଇଛି। ଏବେ ବିସ୍କିଟ୍କୁ କ'ଣ କରିବି ନା ଗ୍ରାଇଣ୍ଡର ଜାର୍ରେ ଦେଇ ତାର ଗୋଟେ ଗୁଣ୍ଡ କରିନେବି। ପୂର୍ବରୁ ଏଥିରେ ମୁଁ ଚିନି ଗ୍ରାଇଣ୍ଡ କରିନେଇଥିଲି। ଆସନ୍ତୁ, ଗୁଣ୍ଡଟି ଆମର ପ୍ରସ୍ତୁତ ହେଇଗଲା। ଏବେ ଧୀରେ ଧୀରେ ଗୁଣ୍ଡ ସେଇ ଛେନାରେ ଦେଇକି ଚକଟି ନେବା। ଆପଣଙ୍କ ପାଖରେ ଯେକୌଣସି ବିସ୍କିଟ୍ ଥିବ ପକାଇ ପାରିବେ, ସାଧା ବିସ୍କିଟ୍ ଥିବ, କ୍ରିମ୍ ବାଲା ନେବେନି ବିଲକୁଲ। ଦେଖନ୍ତୁ, ଏମିତି ନେଇଛି ଆଉ ଚକଟି ନେବା ଭଲ ଭାବରେ। ଏବେ ଏଥିରେ ମୁଁ ଧୀରେ ଧୀରେ ସବୁ ବିସ୍କିଟ୍କୁ ଦେଇନେବି, କାହିଁକିନା ଆମର ଡୋଟି ଟିକେ ପତଳା ଲାଗୁଛି। ସବୁ ବିସ୍କିଟ୍କୁ ଦେଇ ନେଇଛି ଗୁଣ୍ଡ ସବୁ। ଏବେ ଭଲ ଭାବରେ ଆଉ ଥରେ ଚକଟି ନେବା, ଗୋଟେ ଭଲ ଶକ୍ତ ଡୋ ବନେଇ ନେବା। ଦେଖନ୍ତୁ, ହେଇଯାଇଛି। ଏଇ ଡୋକୁ ଆମେ ଦୁଇ ଭାଗରେ ବିଭକ୍ତ କରିନେବା। ଆସନ୍ତୁ ଦୁଇ ଭାଗ କରିନେବା ଏହାକୁ। ଦୁଇ ଭାଗ କରିସାରିଲା ପରେ ଗୋଟେ ଭାଗ ମୁଁ ନେଇ ରଖିନେବି, ଆଉ ଗୋଟେ ଭାଗରେ ଆମେ କ'ଣ କରିବା ନା ଏଇଠି ମୁଁ କିଛି ଫୁଡ଼୍ କଲର୍ ନେଇଛି। ଦେଖନ୍ତୁ, ଫୁଡ଼୍ କଲର୍ କିଛି କିଛି ପକାଇ ନେବି, ଅଳ୍ପ ଟିକେ ପ୍ରଥମ ପକାଇ ନେବା, ତାପରେ ଟିକେ ଗୋଳେଇ ନେବା, ଦେଖିବା ହେଉଛି ନା ନାହିଁ। ଆଉ ଟିକେ ମୋତେ ଦରକାର ପଡ଼ିବ ଏଇଠି, ମୁଁ ଆଉ ଟିକେ କଲର୍ ନେଇ ପକାଇ ନେଇଛି ଏବଂ ତାକୁ ଭଲ ଭାବରେ ଗୋଳେଇ ନେବି, ମାନେ ଚକଟି ନେବି ତାକୁ। ଦେଖିବେ ପ୍ରଥମରୁ କିଛି ଲାଗିବନି, କିନ୍ତୁ ଚକଟି ନେଲା ପରେ ଲାଗିବ। ଦେଖନ୍ତୁ, କଲର୍ଟି ପୁରା ବଢ଼ିଆ ଆସିଯାଇଛି। ଆପଣମାନେ ଦେଖି ଦେଖି କଲର୍ ପକାଇବେ, ନହେଲେ ବହୁତ ହେଇଯିବ। ଏବେ ଆସନ୍ତୁ, ମୁଁ ଏଇଠି ନେଇଛି ଆଲୁମିନିୟମ ଫଏଲ୍ ନେଇଛି, ସେଥିରେ କିଛି ଗାଈ ଘିଅ ନେଇ ଲଗେଇ ନେବି। ମୋ ପାଖରେ ଛୋଟ ଛୋଟ ଥିଲା ଯେହେତୁ ମୁଁ ଦୁଇଟି ଆଲୁମିନିୟମ ଫଏଲ୍ ନେଇଛି, ଦୁଇ ଖଣ୍ଡ ନେଇଛି। ମୋ ପାଖରେ ଗୋଟେ ବଡ଼ ନଥିଲା, ଛୋଟ ଛୋଟ ଦୁଇ ଖଣ୍ଡ ଥିଲା, ମୁଁ ସେଥିପାଇଁ ଦୁଇ ଖଣ୍ଡ ନେଇଛି, ଦୁଇ ପିସ୍ ନେଇଛି। ଏବେ ସେଥିରେ ରେଡ଼୍ ବାଲା ଡୋକୁ ଆମର ରଖିନେବି, ଏମିତି ହାତରେ ପୁରା କରିନେବି, ସାଇଜ୍ କରିନେବି। ତାପରେ ଆମର ହ୍ୱାଇଟ୍ ବାଲା ଡୋଟି ଆଣି ତା ଉପରେ ରଖିନେବି। ଏଇଠି ମୁଁ ସମ୍ପୂର୍ଣ୍ଣ ହାତରେ ପୁରା ବନେଇଛି ସବୁ। ଦେଖନ୍ତୁ, କିଛି ବେଲଣା ପେଡ଼ି କିମ୍ବା ଆମର ବେଲିବାର କିଛି ଆବଶ୍ୟକ ମୋତେ ପଡ଼ିନି। ଏଇଠି ହାତରେ ପୁରା ଏମିତି ସାଇଜ୍ କରିନେଇଛି। ଆପଣମାନେ ମଧ୍ୟ ଏମିତି କରିନେବେ, କିଛି ଅସୁବିଧା ନାହିଁ, ଆରାମସେ ହେଇଯିବ। ଦେଖନ୍ତୁ, ମୁଁ ଏମିତି କରିନେଉଛି, ସାଇଜ୍ କରିନେବି ପୁରା ତା ଉପରେ, ଏମିତି ସାଇଜ୍ ହେଇଯାଇଛି। ଏବେ ଆସନ୍ତୁ, କିଛି ପିସ୍ତା ଗୁଣ୍ଡ ରଖିଛି, ତା ଉପରେ ପକାଇ ନେବି ଭଲ ଭାବରେ। ପକାଇ ସାରିଲା ପରେ ଫୋଲ୍ଡ କରିନେବା ଆମେ। ଏମିତି ହାତରେ ପୁରା ଟାଇଟ୍ କରି ଚାପି ଚାପି ଆମେ ଫୋଲ୍ଡ କରିନେବା। ଯେତେ ଟାଇଟ୍ରେ ଆମେ ଗୁଡ଼େଇବା, ସେତେ ମିଠାଟି ଆମର ବହୁତ ଭଲ ବନିବ। ଦେଖନ୍ତୁ, ଏମିତି ମୁଁ ପୁରା ଟାଇଟ୍ କରି ହାତରେ ପ୍ରେସର୍ ଦେଇ ଦେଇ ଗୁଡ଼େଇ ନେଉଛି। ଏମିତି କରିନେବେ। ହାତରେ ମଝିରେ ମଝିରେ ଚାପି ନେଉଥିବେ ଭଲ ଭାବରେ, ଆଉ ବାହାରେ ଥିବା ଛେନାକୁ ଏମିତି ହାତରେ ପ୍ରେସ୍ କରି ଭିତରକୁ ନେଇଯିବି। ଏବେ ଆସନ୍ତୁ, ଫ୍ରିଜ୍ରେ ଆମେ ଦେଢ଼ ଘଣ୍ଟା ପାଖାପାଖି ରଖିନେବା। ଦେଢ଼ ଘଣ୍ଟା ପରେ ମୁଁ ବାହାର କରି ଆଣିଛି।
ଯଦି ବି ଜଲ୍ଦି ଥିବ, ତାହେଲେ 45 ମିନିଟ୍ରୁ ଗୋଟେ ଘଣ୍ଟା ପାଇଁ ଆପଣମାନେ ରଖିପାରିବେ। ଏବେ ବାହାର କରିନେଉଛି, ଦେଖନ୍ତୁ। ବାହାର କରିସାରିଲା ପରେ ଗୋଟେ ଛୁରୀ ସାହାଯ୍ୟରେ ଆମେ ପ୍ରଥମେ କଡ଼ରୁ ମୁଁ କାଟି ନେଇଛି। ଟିକେ ସାଇଜ୍ କରି କଡ଼ରୁ କାଟି ନେବା। ତାପରେ ଏବେ ସବୁଗୁଡ଼ିକ ଟିକେ ଏତିକି ଅଳ୍ପ ଅଳ୍ପ, ଦେଖନ୍ତୁ, ଏତିକି ଏତିକି ମୋଟା ରଖି ମୁଁ କାଟି ନେବି। ପାଖରୁ ଦେଖେଇ ନେବି ଆପଣମାନଙ୍କୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମିଠାଟି ବହୁତ ବଢ଼ିଆ ହେଇଛି, କଲର୍ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଏବେ ଆସନ୍ତୁ ସବୁକୁ କାଟି ନେବା। ଦେଖନ୍ତୁ, ସବୁ କାଟି ନେଇଛି। ତାପରେ ପ୍ଲେଟ୍ରେ ଆସନ୍ତୁ ସଜେଇ ନେବା। ଏମିତି ମିଠା ଗୁଡ଼ିକ ମୁଁ ସଜେଇ ନେଇଛି। ଆଉ ଟିକେ ଭଲ ଦେଖାଯିବା ପାଇଁ ତା ଉପରେ ପିସ୍ତାକୁ ମଧ୍ୟ ଏମିତି ଟିକେ ପକାଇ ନେବି, ଅଳ୍ପ ଅଳ୍ପ ଦେଇନେବି। ଏବେ ସବୁ ପ୍ଲେଟ୍ରେ ସବୁ ମିଠାକୁ ଆମେ ସଜେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ମିଠାଟି ବନିଯାଇଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ସହଜରେ ବନିଯିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି ଫ୍ରେଣ୍ଡସ୍। ରହୁଛି ଫ୍ରେଣ୍ଡସ୍, ଦେଖା ନେକ୍ସଟ ଭିଡ଼ିଓରେ।